Guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 10ଟା। ତ ଗାଧେଇ ପାଧେଇକି ପୁରା ଶାଢ଼ୀ ପିନ୍ଧିକି ମୁଁ ରେଡ଼ି ହେଇଯାଇଛି। କେମିତି ଲାଗୁଛି ମୋତେ କହିବେ ନିହାତି କମେଣ୍ଟ କରିକି। ସୋ ଗାଇଜ୍, ଯେମିତିକି ଆପଣମାନେ ଜାଣିଲେ, ମୁଁ ଆସିକି ବାଙ୍ଗାଲୋରରେ ପହଞ୍ଚିଗଲିଣି। ତ ବ୍ରହ୍ମପୁରକୁ ବାଇ ବାଇ ଆମେ କରିକି ପଳେଇ ଆସିଛୁ। ତ ନେକ୍ସଟ କେବେ ଯିବୁ ସେଇଟା ତ ଆମେ ଜାଣିନୁ, ସେଇଟା ପରେ ଯେତେବେଳେ ଯିବା ସେତେବେଳେ କୁହାହେବ। କିନ୍ତୁ ଏବେ ଫାଇନାଲି ଆସିକି ଆମେ ବାଙ୍ଗାଲୋରରେ ପହଞ୍ଚିଗଲୁଣି। ଆଉ ଆଜି ହେଉଛି ସେକେଣ୍ଡ ଡେ। ତ କାଲି ଆମେ ଆସିକି ପହଞ୍ଚିଥିଲୁ। ତ କାଲି ସନ୍ଧ୍ୟାବେଳୁ ମାନେ ଆସିଲା ପରଠୁ ଏତେ ବର୍ଷା ଯେ ଆଉ କ'ଣ କହିବି, ମାନେ ଆପଣମାନେ ତ ଦେଖିଲେ, ବହୁତ ଜୋରସେ ପୁରା ବର୍ଷା। ଆଉ କ୍ଲାଇମେଟ୍ ଆଜି ବି ପୁରା ମେଘୁଆ କରିକି ଅଛି। ତ ବହୁତ ଥଣ୍ଡା ଲାଗୁଛି, ପୁରା ଫ୍ଲୋର୍ ହେରିକା ଏତେ ଥଣ୍ଡା ଯେ ଗୋଡ଼ ବି ତଳେ ପକେଇ ହେଉନି। ତ ଗରମ ମାନେ ଓଡ଼ିଶାରେ ବହୁତ ଜୋରସେ ଖରା ଗରମ ହେଉଛି। ତ ବ୍ରହ୍ମପୁରରେ ହେଉଛି, ନୟାଗଡ଼ରେ ବି ହେଉଛି, ସବୁ ଚାରିଆଡ଼େ ପୁରା ଖରା ହେଉଛି। କିନ୍ତୁ ଏଇପଟେ ଏତେ ବର୍ଷା ଯେ କେଉଁ କେଉଁ ଜାଗା ପୁରା ପାଣି ହେଇଗଲାଣି। ତ ଏମିତି ଚାଲିଛି। ତ ଆସିଲା ପରେ ଆମେ ଟିକେ ଯେମିତି ପାର୍ସଲ ଆଣିକି ଖାଇ ଦେଇଥିଲୁ ଟେଷ୍ଟ ନେଇକି। ତାପରେ ଇଭିନିଂରେ ଟିକେ ଯାଇଥିଲୁ ପନିପରିବା କିଣିକି ଆଣିବାକୁ। ତ ଟିକେ ଟିକେ କ'ଣ ଆଣିଲୁ, କାରଣ ବର୍ଷା ଯୋଗୁରୁ ଆଉ କାର୍ ତ ନେଇକି ହଜବେଣ୍ଡ ରଖିଦେଇଛନ୍ତି ଅଫିସରେ, ତ ସେଇଥିପାଇଁ ଓଦା ହେଇକି ଆଉ ଯାଇ ହେବନି। ତ ହଜବେଣ୍ଡ କହିଲେ ପାଖରୁ କ'ଣ ଟିକେ ନେଇକିରି ପଳେଇ ଆସିବା, ତାପରେ ଯିବା ଦେଖିବା ସଟରଡେ ସଣ୍ଡେ ହେଲେ ଯାଇକିରି କ'ଣ ପରିବା ନେଇକିରି ଆସିବା, କାରଣ ତାଙ୍କର ଅଫିସ୍ ବି ମର୍ଣ୍ଣିଂ ସିଫ୍ଟ ଅଛି। ତ ସେଥିପାଇଁ ଆଉ ଲେଟ୍ କଲେ ହେବନି, ସବୁ ଜିନିଷ ଆମକୁ ଜଲ୍ଦି ଜଲ୍ଦିରେ କରିବାକୁ ପଡ଼ୁଛି। ତାପରେ ସକାଳୁ ପୋଛାପୋଛି ସବୁ କରାହେଲା, ଘର ସଫାସଫି ହେଲା, ଏମିତି ହଉ ହଉକା ଟାଇମ୍ ପଳେଇଲା, ଜଣାପଡ଼ିଲାନି। ତ ଭାବିଲି ଏକାଥରେ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ ଗୋଟେ ନ୍ୟୁ ବ୍ଲଗ୍ ନ୍ୟୁ ତରିକାରେ ଷ୍ଟାର୍ଟ କରିବା ବୋଲି। ସୋ ଫ୍ରେଣ୍ଡସ୍, ଯେମିତିକି ମୁଁ ରେଡ଼ି ହେଇସାରିଲିଣି କହିଲି, ତ ରେଡ଼ି ହେଲା ପରେ ଫାଷ୍ଟ ମୁଁ ମୋର ମାନେ ଭଗବାନଙ୍କ ରୁମ୍ରୁ ଷ୍ଟାର୍ଟ କରିବି ଆଜିର ଦିନଟା, କାରଣ ପୁରା ମାସେ ହେଲା ଯେଉଁ ବନ୍ଦ କରି ରଖିଥିଲି, ପୁରା ଅଳନ୍ଧୁ ଫଳନ୍ଧୁ ଲାଗିଯାଇଛି। ତ ସେଇଟା ଟିକେ ସାଫ ସଫାଇ କରିବି। ଭଗବାନଙ୍କ ପାଇଁ ନୂଆ ଡ୍ରେସ୍ ହେରିକା ଆଣିଛି, ଆଉ କ'ଣ କ'ଣ ସବୁ ଆଣିଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି ବ୍ରହ୍ମପୁରରୁ। ତ ଚାଲନ୍ତୁ ସଫାସଫି ଟିକେ କରିବା। ଡଷ୍ଟ ଟିକେ ହେଇଯାଇଛି ଉପର, ମାନେ ମନ୍ଦିର ଉପରଟା ଯେଉଁ ଅଛି ନା, ପୁରା ଡଷ୍ଟ ଟିକେ ହେଇଛି, ତାକୁ ଟିକେ ପୋଛାପୋଛି କରିବି। ଠାକୁରଙ୍କୁ ମାନେ ସବୁ ନୂଆ ଡ୍ରେସ୍ ଫୁଲ ସବୁ ଆଣିଛି କିଣିକି, ସବୁ ପିନ୍ଧାପିନ୍ଧି କରିବା ଆଉ ଗୋଟେ ନୂଆ ଷ୍ଟାର୍ଟ ଆରମ୍ଭ କରିବା ଆଜିର ଦିନଟା। ସୋ ଚାଲନ୍ତୁ ଗାଇଜ୍, ବ୍ଲଗ୍ଟାକୁ ଶେଷ ଯାଏଁ ଦେଖିବେ। ଆଉ ଯେଉଁମାନେ ମୋର ବ୍ଲଗ୍ଟା ନୂଆ ଅଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଠାକୁର ଘର ପୂଜା କରିବାକୁ ନା ପଳେଇ ଆସିଲିଣି। ତ ଫାଷ୍ଟ ଆଗ ଠାକୁର ଘର ପୁରା ମାନେ ଧୂସ ହେଇକିରି ଥିଲା, ତାପରେ ଅଳନ୍ଧୁ ବି ଲାଗିଯାଇଥିଲା ମନ୍ଦିର ଭିତରଟା। ତ ତାକୁ ଗୋଟେ କପଡ଼ାରେ ଠାକୁରଙ୍କୁ ସବୁ ତଳୁ କାଢ଼ିଦେଲି, କାଢ଼ିକିରି ଗୋଟେ ଭଲ କପଡ଼ାରେ ତାଙ୍କୁ ବସେଇଦେଲି। ତାପରେ ଗୋଟେ ଓଦା କନାରେ ପୋଛାପୋଛି କରିକି ପୁରା ଅଳନ୍ଧୁ ହେରିକା କାଢ଼ାକାଢ଼ି କରିଦେଲି। ତ ବାହାର ବି ବହୁତ ଧୂସ ଥିଲା, ତାକୁ ବି ପୋଛିଦେଲି ବାହାର ପଟ, ଆଉ ମନ୍ଦିର ଉପରଟା ସବୁ ପୁରା କ୍ଲିନ୍ କରିଦେଲି। ତାପରେ ଠାକୁରଙ୍କର ଗୋଟେ ନୂଆ ଟାୱାଲଟେ ପକେଇଲି, ଠାକୁର ସେ ଉପରେ ବସିବେ, କାରଣ ଆମେ ନିଜେ ସାଫ ସଫାଇ ରହୁଛେ, ପୁଣି ଆମର ଘର ବି ସଫା କରୁଛେ, ତ ଠାକୁର ଘର କେମିତି ସଫା କରିବାନି? ମୋତେ ତ ବିଲକୁଲ ବି ପସନ୍ଦ ନଥାଏ। ମୁଁ ଯେତେବେଳେ ବି ମାନେ ସବୁବେଳେ ଠାକୁର ଘର କ୍ଲିନ୍ କରିଥାଏ, ନହେଲେ ମୋତେ ମାନେ ଶାନ୍ତି ଲାଗେନି, ମୋ ମନକୁ ଗୋଟେ କ'ଣ ଗୋଟେ ଛାଡ଼ରା ଛାଡ଼ରା ବୋଲି ଲାଗିଥାଏ। ତ ସେଇଥିପାଇଁ ପୁରା କ୍ଲିନ୍ କଲା ପରେ ଏଠି ଠାକୁରଙ୍କୁ ପୁରା ଓଦା କନାରେ ପୋଛାପୋଛି କରିଦେଲି, ତାଙ୍କୁ ଭଲରେ ପୁରା ପୋଛିଦେଲି। ତ ପୋଛିଦେଲା ପରେ ନା ଏଠି ମୁଁ ଆଣିଥିଲି ଯେଉଁ ଓଡ଼ିଶାରୁ ଲକ୍ଷ୍ମୀ ଠାକୁରାଣୀଙ୍କୁ, ତ ତାଙ୍କୁ ବି ବସେଇବି, ଯେହେତୁ ଆଣିଛି ପୂଜା କରିବି। ତ ଏଇଠିକିନା ତାଙ୍କୁ ବି ବାହାର କରିଦେଲି, ବାହାର କରିକି ତାଙ୍କୁ ବି ପୋଛାପୋଛି କରିଦେଲି ଭଲରେ। ବହୁତ ସୁନ୍ଦର ପୁରା ମାନେ ପିତ୍ତଳ ମୂର୍ତ୍ତିଟା ହେଇଛି। ଆଉ ଏଇଟା ଯେଉଁ ମୁଁ ପୁରୀ ଯାଇଥିଲି ନା, ଜଗନ୍ନାଥଙ୍କର ଡ୍ରେସ୍ ହେରିକା ଆଣିଥିଲି ହେରି, ତ ସେଇ ଡ୍ରେସ୍ ଗୁଡ଼ାକ ତାଙ୍କୁ ସବୁ ପିନ୍ଧେଇ ଦେଲି। ପିନ୍ଧାପିନ୍ଧି କରିକିନା ଗୋଟେ ଗୋଟେ ଠାକୁରଙ୍କୁ ସବୁ ଭିତରେ ମନ୍ଦିର ଭିତରେ ରଖିଦେଲି, ତାଙ୍କ ଜାଗାରେ ବସେଇଦେଲି। ତ ଏଇଠି ଯେଉଁ ହନୁମାନଜୀଙ୍କର ମୁକୁଟ ଆଉ ତାଙ୍କର ହାର ସବୁ ଆଣାଇଥିଲି ନା, ସେସବୁ ତାଙ୍କୁ ପୁରା ନୂଆରେ ପିନ୍ଧେଇଦେଲି। କେତେ ସୁନ୍ଦର ପୁରା ଦେଖାଯାଉଛନ୍ତି ଦେଖୁଥିବେ ଆପଣମାନେ, ତ ବହୁତ ବଢ଼ିଆ ଦେଖାଯାଉଥିଲେ। ତ ଏବେ ଆମର ଠାକୁର ଘର ପୁରା ରେଡ଼ି ହେଇଯାଇଛନ୍ତି। ତ ସବୁ ଠାକୁର କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି ଦେଖନ୍ତୁ। ସୋ ସବୁ କାମ ସରିଲା ପରେ ଲାଷ୍ଟକୁ ଏଇଠି ଚନ୍ଦନ ଆଉ ଧୂପ ଦୀପ ଲଗେଇକିନା ଠାକୁରଙ୍କୁ ପୁରା ପୂଜା କରିଦେଲୁ। ତ ଏଇଠି ଫୁଲ ବି ଦେଇଦେଲି। ତ ଏଇଠି ଆମେ ଦୁଇ ଜଣ ଯାକ ମିଶିକି ଆଜି ପୁରା ମନରେ ଶାନ୍ତିରେ ପୁରା ଠାକୁରଙ୍କ ପୂଜା କରୁଛୁ। ଆଉ ଗୋଟେ ନୂଆ ଆରମ୍ଭ ଆମର ଆଜିଠୁ ଷ୍ଟାର୍ଟ ହେଉଛି।
ଗାଇସ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 12ଟା। ତ ପୂଜାପୂଜି ସାରିଲା ବେଳକୁ ଲେଟ୍ ଟିକେ ହେଇଗଲା। ତ ଚଳିବ, କିଛି ଅସୁବିଧା ନାହିଁ, କାରଣ ପୂଜା କଲାବେଳକୁ ଟିକେ ମନ ଧ୍ୟାନରେ ଦେଇକିରି ପୂଜା କରିବାର ଅଛି। ଆଉ ସାଙ୍ଗେ ସାଙ୍ଗେ କରିକି ଉଠିଗଲେ ନା କିଛି ଲାଭ ନାହିଁ। ତ ଠାକୁରଙ୍କର ଡ୍ରେସ୍ ହେରିକା ଯେହେତୁ ଚେଞ୍ଜ ହେରିକା ସବୁ କରାହେଲା ନା, ତାପରେ ହନୁମାନଜୀଙ୍କ ମୁକୁଟ ହେରିକା ଯେଉଁ ଆଣିଥିଲି ଆଉ ଲକ୍ଷ୍ମୀଜୀଙ୍କୁ ସବୁ ବସେଇଲି, ତାପରେ ଭଲରେ ପୂଜା ଦେଲି, ମାନେ ପୂଜା କଲି। ତ ମମି ହେରିକା ଯାଇଥିଲେ ମାୟାପୁର, ସେଇଠୁ ଗଙ୍ଗା ଜଳ ଆଣିଥିଲେ ହେଲା କି। ମୁଁ ଆରଥରକ କହିଲି ଆଣିବି ଆଣିବି ବୋଲି, ପଳେଇ ଆସିଲି, ଆଉ ମନ ନଥିଲା। ତ ଏଇଥରକ ମମି କହିଲେ, ତୁ ଆଗରୁ ନେଇକି ରଖିଦେ ଗଙ୍ଗା ଜଳ, ଆଉ ମନ ପଡ଼ୁନି ଆସିଲା ବେଳକୁ। ତ ସେଇଥିପାଇଁ ରଖିଦେଇଥିଲି, ଗୋଟେ ଡବାରେ ଭର୍ତ୍ତି କରିକି ଆଣିଥିଲି। ସବୁ ଗଙ୍ଗା ଜଳରେ ପବିତ୍ର କଲି ଘର। ତାପରେ ସବୁ ପୁରା ଠାକୁରଙ୍କୁ ଛିଞ୍ଚିକି ସବୁ ପୁରା କ୍ଲିନ୍ କଲି। ତାପରେ ଠାକୁରଙ୍କ ଜାଗା ବି କ୍ଲିନ୍ କରିଦେଲି। ପୁରା ଡଷ୍ଟ ହେଇକିରି ଥିଲା, ଧୂସ ଫୁସ ହେଇକି ସବୁ ମାନେ ପୋଛାପୋଛି ମାରିଲି। ତାପରେ ଗୋଟେ ନୂଆ ଟାୱେଲ୍ ପକେଇକି ଠାକୁରଙ୍କୁ ପୂଜା ହେଲା ତାଙ୍କ ନୂଆ ଡ୍ରେସ୍ ପିନ୍ଧିକି। ତ ବହୁତ ମନକୁ ଶାନ୍ତି ଲାଗିଲା, କାରଣ ଠାକୁର ପୂଜା କରିବାକୁ ବହୁତ ହି ଇଚ୍ଛା ମୋତେ। ତ ସେଥିପାଇଁ ମୁଁ କରିଦେଲି ପୁରା। ତ ହଜବେଣ୍ଡ ଆସିଲେ, ସେ ବି ପୂଜାପୂଜି ସବୁ ମିଶିକିରି ଦୁଇ ଜଣ ଯାକ କଲୁ। ତ ଏମିତି କରୁ କରୁକା ଟାଇମ୍ କେତେବେଳେ 12ଟା ହେଇଗଲା ଜଣା ପଡ଼ିଲାନି। ତ କ୍ଲାଇମେଟ୍ ଆମର ଦେଖନ୍ତୁ କେମିତି ପୁରା ହେଇକି ମେଘୁଆ ହେଇକିରି ପୁରା ଅଛି। ଥଣ୍ଡା ଥଣ୍ଡା ଲାଗୁଛି ଯେ ଆଉ କୁହନ୍ତୁନି। ଆଉ କ'ଣ କରିବା, ପବନ ସୁଲୁସୁଲିଆ ହେଉଛି ଆଉ ମେଘୁଆ ତ କରିକି ରଖିଛି ଯେମିତି। ତ ଚାଲୁ ଏମିତି, ବେଙ୍ଗଲୋରର କ୍ଲାଇମେଟ୍ ତ ଏମିତି ଥାଉଛି, ଆଉ କ'ଣ କରିବା। ଆଉ ଗ୍ୟାସ୍ ହେରିକା ରାତିରେ କ୍ଲିନ୍ କରିଦେଇଥିଲି। ତ ଆଜି ଟିକେ ସକାଳେ ବ୍ରେକଫାଷ୍ଟରେ ରୁଟି ବନେଇ ଦେଇଥିଲି ଆଉ ରାତିରେ ଆଳୁ ଚକଟା କରିଥିଲି, ସବୁ ଖାଇ ଦେଇଥିଲୁ ଥିଲା। ଆଉ କ'ଣ କରିବି ବୋଲି ଭାବୁଛି। ତ ଆକ୍ଚୁଆଲି କାଲି ଯେଉଁ ଯାଇଥିଲି କ'ଣ ଟିକେ ଟିକେ ପରିବା ଆଣିଥିଲି। ଆଜି ପୁରା ଫ୍ରିଜ୍ ଖାଲି ଅଛି ମୋର, ଦେଖିପାରୁଥିବେ। କ'ଣ ଟିକେ ଟିକେ ସବୁ ଆଣିଥିଲି ଯେ ଗୋଟେ ଆମ୍ବ ଆଣିଥିଲି, ଜାଣିଛ ନା? ଆମ୍ବ ଏଇଠି ନା କେଜି ହେଉଛି 78, ଆଉ ଗୋଟେ 120 ଥିଲା। ତ ଏଇଟା ମୁଁ 78ର ଗୋଟେ ଆଣିଲି। କେତେ ଟଙ୍କା ପଡ଼ିଲା ନା, ଗୋଟେ ଆଣିଲି 30 ରୁପିସ୍ର ଗୋଟେ। ବାପା, କ'ଣ ଆଉ ଆମ୍ବ ଖାଇବ ଏଥିରେ? ଏଇଟାକୁ କାଢ଼ି ରଖିଦେବା, ଖାଇବା, ଥଣ୍ଡା କମିଯିବ ଟିକେ। ଆଉ ଦୁଇଟା ଟମାଟର ଆଣିଲି, ଟମାଟରଟା 89। ଆଉ ଏଇଟା ଗୋଟେ କୋବି ଆଣିଛି, ଦୁଇଟା ବନ୍ଧାକୋବି, ଫୁଲକୋବି, ଭେଣ୍ଡି। ଆଉ ଏଇଟା ସବୁ ଖାଲି ଅଛି। ଆଉ ଥରେ ଗଲେ ନା ସଟରଡେ ସଣ୍ଡେ କ'ଣ ଟିକେ ଆଣିବା। ଗୋଟେ ଛୋଟ ଦହିଟା ଆଣିଛି, ବଡ଼ ନଥିଲା ଯେ, କାରଣ ଦହି ବିନା ଆମର ଦିନ ହିଁ ଷ୍ଟାର୍ଟ ହେବନି। ସେଥିପାଇଁ ଦହି ମୋତେ ଟିକେ ବେଶୀ ପ୍ରିୟ, କ୍ଷୀର ଦହି। ତ ହଜବେଣ୍ଡ ଯାଇଥିଲେ ସକାଳୁ, କ୍ଷୀର ଆଣିଲେ ହେରି, ଏଠି ବଏଲ୍ କରିଦେଇଥିଲି, ସବୁ ହେଇଗଲା। ତ ସବୁ କାମ ସରିଲା। ଯାଉଛି କ'ଣ ଟିକେ ଭାବୁଛି ଭେଣ୍ଡି ଟିକେ ଭାଜିଦେବି ବୋଲି। ଭେଣ୍ଡି ଗୁଡ଼ା ଅଛି, ନହେଲେ ବେଶୀ ଦିନ ରଖିଦେଲେ ନା ବୁଢ଼ା ହେଇଯାଉଛି। ତ ଭେଣ୍ଡି ଭଜା, ଡାଲି ମୁଁ ରାତିରେ କରିଥିଲି ଟିକେ ଅଛି, ଏଇଠି ଡାଲି ମୋର ଥୁଆ ହେଇଛି। ଯାଉଛି ଭାତ ଟିକେ କୁକରରେ ବସେଇବି ଆଉ ଭେଣ୍ଡି ଭଜା, ଫାଷ୍ଟ ଭେଣ୍ଡି ଭଜା ଯାଉଛି କରିଦେବି, ତାପରେ ଭାତ ବସେଇବା, ତାପରେ ଲଞ୍ଚ।
ସୋ ଗାଇଜ୍, ଯେମିତିକି ଦେଖିଲେ, ମୋ ତ ପୂଜାପୂଜି ସବୁ ସରିଗଲାଣି। ତାପରେ ଆସିକି ଏବେ କିଚେନ୍ ହାଜର ହେଇଯାଇଛି। ତ ଆଜି ବେଶୀ କିଛି ବନେଇବିନି, ଖାଲି ଭେଣ୍ଡି ଆଳୁ ଭଜା ଟିକେ, ଡାଲି ତ ଅଛି, ଭାତ ଟିକେ ବନେଇଦେବି ନର୍ମାଲି। ତ ସେଇଟା ସବୁ ବସାବସି କରିଦେଲି ସବୁ।
ସୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 2ଟା। ତ ଏବେ ଆମର ସରିଗଲାଣି ଲଞ୍ଚ ବନେଇବା। ତ ସରିଲା ପରେ ଏଠି ସବୁ ରଖିଦେଇଛି। ଆମ୍ବ ଏଠି ଯେଉଁ ଆଣିଥିଲି ରଖିଦେଇଥିଲି ବାହାରେ, ଏବେ କାଟିକି ରଖିଛି ଖାଇବାକୁ ନେବାକୁ। ତାପରେ ଏଇଠିକିନା ରଖିଦେଇଛି ଡାଲି ଟିକେ ଗରମ କରିଦେଇଛି, କାରଣ ଥଣ୍ଡା ପାଗକୁ ଥଣ୍ଡା ଥଣ୍ଡା ଜିନିଷ ଖାଇ ହେଉନି। ତ ଭାତ କୁକରରେ ବସେଇ ଦେଇଥିଲି, ଗ୍ୟାସ୍ ବି ପଳେଇଲାଣି, ଭାତ ପୁରା ରେଡ଼ି ହେଇଗଲାଣି, ତା ସାଙ୍ଗରେ ଭେଣ୍ଡି ଆଳୁ ଭଜା ହେଇଗଲାଣି। ତ ସବୁ ରେଡ଼ି। ତ ଯାଉଛି ଟିକେ ବାଡ଼ା ବାଡ଼ି କରିଦେବି, ତାପରେ ଆମେ ମିଶିକି ଖାଇଦେବୁ। ଖାଇଲା ପରେ ଯାଇକି ଯୋଉ କଥା। ଭୋକ ବି ଜୋରସେ ଲାଗିଲାଣି, କାରଣ ଲେଟ୍ ହେଇଗଲାଣି। ତାପରେ ମୁଁ ଟିକେ ଚେଞ୍ଜ କରିଦେଲି। ଆକ୍ଚୁଆଲି ଭଲ ସାର୍ଟଟା ପିନ୍ଧିଲି ତ ଆଉ ସେଇଟା ଖାଇପାରିବିନି ପିନ୍ଧିକି ବସିକି, ତ ସେଇଥିପାଇଁ ଚେଞ୍ଜ କରିଦେଲି। ତ ଯାଉଛି ଏବେ ଫଟାଫଟ ବଢ଼ାବଢ଼ି କରିକି ଖାଇବା, ତାପରେ ଯାଇଛୁ କଥା। ଜୋର ମାନେ ଏତେ ଜୋରେ ଭୋକ ଲାଗିଲାଣି, ମୋ ପାଟିରୁ ଆଉ କଥା ବାହାରୁନି ଧରିକି। ହେ ଗାଇସ୍, ତ ଏବେ ତ ସବୁ କାମ ସରିଗଲାଣି। ତ ଆମର ପୂଜାପୂଜି ସରିଲା ପରେ ଆମର ଟିକେ ଲଞ୍ଚ ଫଞ୍ଚ ବନେଇଲି, ତାପରେ ଖିଆପିଆ ସରିଲା। ତା ଟିକେ ସମୟ ରେଷ୍ଟ ନେଇକିରି ଉଠିଲା ପରେ, ଆକ୍ଚୁଆଲି ରେଷ୍ଟ ନାହିଁ, ଟିକେ କାମ ଥିଲା, କାମ କଲି, ତାପରେ ଉଠିଲି। ତ ଉଠିଲା ବେଳେ ହଜବେଣ୍ଡଙ୍କର କ'ଣ ମନ ହେଲା ନା, କାଲି ଯାଇଥିଲେ ଯେଉଁ ମାନେ ଉପରଓଳି କ'ଣ ଟିକେ ଆଣିବାକୁ, ଟିକେ ପନିପରିବା ଆଣିଲେ ଆଉ ଟିକେ ଫ୍ରୁଟ୍ସ ଆଣିଥିଲେ। ତ ଆମର ତରଭୁଜ ଆଣିଥିଲେ, ୱାଟରମେଲନ୍। ତ ସେଇଟା ତାଙ୍କର ଦେଖିକିରି କହିଲେ, କାଟିକିରି ଦିଅ ଖାଇବା, ନହେଲେ ଜୁସ୍ ବନେଇ ଦିଅ ପିଇବା ବୋଲି। ତ ମୁଁ କହିଲି କ'ଣ କରିବି ବୋଲି ଭାବିଲି। ତାପରେ ଏଠି କାଟିକିରି ତ ରଖିଛି, ତ ଦେଖିବା କ'ଣ କରିବା। ଆଉ ତାପରେ କହିଲେ ଟିକେ ସମୟ ପରେ, ନାଇଁ ଜୁସ୍ ବନା, ଜୁସ୍ ପିଇବା, କେବେଠୁ ଆମେ ଜୁସ୍ ପିଇନୁ ବୋଲି। ତ ସେଇଥିପାଇଁ ଜୁସ୍ ପିଇବାକୁ ମନ ହେଲା ତାଙ୍କର ଟିକେ। ତ କାଟା କାଟି କରି ରଖିଦେଲି। ତ ଭାବୁଛି ଯାଉଛି ଟିକେ ଜୁସ୍ ବନେଇବି। ଆଉ ପାଗକୁ ତ ଯେଉଁ ଥଣ୍ଡା ଥଣ୍ଡା ଜୁସ୍ ପିଇବାକୁ ଯେଉଁ ମନ ହେଉଛି, ଆଉ କାହିଁ କହୁଛନ୍ତି। ଆମର ଇଆଡ଼େ ମେଘୁଆ ପାଗ ହେଇଛି ନା, ତ ନର୍ମାଲି ଟିକେ ଜୁସ୍ ବନେଇକି ପିଇବା, ଗୋଟେ ଦୁଇଟା ଆଇସ୍ ପକେଇକି।
ତ ଚାଲନ୍ତୁ, କେମିତି କ'ଣ ସବୁ ଜୁସ୍ ବନେଇବା। ଆଉ ଏଇଟା ଗୋଟେ ଅଗାରର ତ ଆଣିଛି ମୁଁ ବ୍ଲେଣ୍ଡରଟା। ତ ଯାଉଛି କାଢ଼ାକାଢ଼ି କରିକି ଫଟାଫଟ ଜୁସ୍ ବନେଇବି, ତାପରେ ଯାଇକି ଯୋଉ କଥା, ନହେଲେ ମୋତେ ଖାଇଦେବେ ସେ ଜୁସ୍ ବନେଇ ନଦେଲେ। ସୋ ଗାଇଜ୍, ଏଇଟା ହେଲା ଅଗାର ବ୍ରାଣ୍ଡର ପ୍ରଫେସନାଲ ବ୍ଲେଣ୍ଡରଟା। ଆଉ ଏଇଟା ହେଉଛି ୟାର ମାନେ ମ୍ୟାନୁଆଲଟା, କେମିତି କ'ଣ ସବୁ ୟୁଜ୍ କରାହବ ଏଥିରେ ସବୁ ଲେଖା ଅଛି। ଆରାମସେ ଦେଖିକି ଆମେ ୟୁଜ୍ କରିପାରିବା। ଆଉ ଏଇଟା ହେଉଛି ୱାରେଣ୍ଟି କାର୍ଡଟା, ଆର 2 ଇୟର ୱାରେଣ୍ଟି ଅଛି। ଆଉ ତା ସାଙ୍ଗରେ ଆର ମଡେଲଟା ହେଉଛି ଗ୍ରାଣ୍ଡ ମଡେଲ। ଆଉ ଏଇଟା ହେଉଛି 2000 ୱାଟ୍ର, ପୁରା ହାଇ ସ୍ପିଡ୍ ଅଛି, ଆରାମସେ ୟୁଜ୍ କରାହବ, କିଛି ଅସୁବିଧା ନାହିଁ।
ସୋ ଗାଇଜ୍, ଏଇଟା ଯେଉଁ ମୁଁ ଧରିଛି ନା, ଏଇଟା ହେଉଛି ଟାମ୍ପରଟା, ଯେଉଁଟାକି ଆମେ ମିଲ୍କ ସେକ୍ରେ ୟୁଜ୍ କରିପାରିବା। ଆଉ ଏଇଟା ହେଉଛି 2 ଲିଟରିଆ ଜାର୍ଟା ଭିତରେ ଅଛି। ଆଉ ଏଇଟା ହେଉଛି ଆମର ମେନ୍ ମୋଟର ମେସିନ୍ଟା।
ସୋ ଗାଇସ୍, ସବୁ ତ ଏବେ ପୁରା ଓପନ୍ କରିସାରିଲିଣି। ତ ଏଇଟା ହେଉଛି ଆମର ମେନ୍ ବ୍ଲେଣ୍ଡର ମେସିନଟା, ଯୋଉଟା ହେଲା କି ଆମର ଏଇଟା ଅଗାରୋର ପ୍ରଫେସନାଲ ବ୍ଲେଣ୍ଡର। ଆଉ ଏଇଟାରେ ଏମିତି ପୁରା ମାନେ ଅନ୍ ଅଫ୍ କୁ ପାୱାର ବଟନ୍ ଦେଇଦେଇଛି, ବଢିଆ ହାଲକାରେ ଇଜିଲି ଆପଣମାନେ ଅନ୍ ଅଫ୍ କରିପାରିବେ। ଆଉ ତା ସାଙ୍ଗରେ ଏଇଟା ପୁରା ଲୋ ଟୁ ହାଇ ସ୍ପିଡର ସୁଇଚ୍ ଦେଇଛି ମଧ୍ୟ। ତ ଯେତିକି ଆପଣମାନଙ୍କୁ ଦରକାର ଲୋ ଟୁ ହାଇ, ସେତିକି ଆପଣମାନେ ମେଜରମେଣ୍ଟ ହିସାବରେ କରିପାରିବେ। ଆଉ ଏଇଟା ହେଉଛି ପଲ୍ସ ସୁଇଚଟା, ଯୋଉଟାକି ଅନ୍ ଅଫ୍ ବି ହେଇପାରିବ, ମାନେ ଯୋଉଟାକି ଆଉ ଟିକେ ହାଇ ସ୍ପିଡ ଯଦି ଆପଣଙ୍କୁ ଦରକାର, ତ ଆପଣମାନେ ଏଇ ଅନୁସାରେ କରିପାରିବେ ହାଇ ସ୍ପିଡ। ଆଉ ଏଇଟା ହେଲା ଆମର ମେଜରମେଣ୍ଟ ମାନେ ଜାରଟା, ଯୋଉଟାକି 2 ଲିଟର ଆର କାପାସିଟି ଅଛି। ଆଉ ଏଇଠି ସବୁ ଲେଖା ହେଇଯାଇଛି ଆର ମେଜରମେଣ୍ଟ କେତେ ଯାଏଁ ସବୁ ରହିପାରିବ। ମ୍ୟାକ୍ସିମମ୍ ଆମର 2 ଲିଟର ଯାଏଁ ଏଇଟା ରହିପାରିବ। ତ ବହୁତ ହି ସୁନ୍ଦର ପୁରା କ୍ୟୁଟ୍ ସା ଜାର୍ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ପୁରା ଦେଖାଯାଉଛି। ସୋ ଆର ଯୋଉ ହ୍ୟାଣ୍ଡେଲଟା ଅଛି ନା, ବହୁତ ହି ବଢିଆ ଲାଗୁଛି। ଆଉ ତା ସହିତ ଏଇଟା ପୁରା ରବର ହ୍ୟାଣ୍ଡେଲଟା, ମାନେ କିଛି ସ୍ଲିପ୍ ହବନି କି କିଛି ନାହିଁ, ଆରାମସେ ଆମେ ଇଜିଲି ତାକୁ କାଢିକି ୟୁଜ୍ କରିପାରିବା।
ସୋ ଫ୍ରେଣ୍ଡସ୍, ଏଇ ଜାର୍ରେ ଆମମାନେ ବାନାନା ମିଲ୍କ ସେକ୍ ହେରିକା ବନେଇ ପାରିବା। ତ ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି ଟାମ୍ପରଟା। ତ ଏଇଟା ଯେଉଁ ଜାର୍ର କ୍ୟାପ୍ରେ ଯେଉଁ ହୋଲ୍ଟା ଅଛି, ସେଇ ଭିତରେ ଆପଣମାନେ ୟୁଜ୍ କରିକି ବାନାନା ମିଲ୍କ ସେକ୍ ହେରିକା ବନେଇ ପାରିବେ।
ସୋ ଗାଇଜ, ଏଇଠି ଆର ଯୋଉ ବ୍ଲେଡଟାରେ ନା ଲେଖା ହେଇଛି ଜାରର, ତ ଏଇଠି ଓପନ କ୍ଲୋଜ ଲେଖା ଯାଇଛି ମଧ୍ୟ। ଏବେ ମୁଁ ଜାରକୁ ମସିନ୍ ସାଙ୍ଗରେ କନେକ୍ଟ ହେଇଗଲା।
ସୋ ଗାଇଜ୍, ଏଇଟା ପୁରା ଅଟୋମେଟିକଟା। ଯେଉଁ ଯାଏଁ ଏହି ଜାର୍ଟା ନା ଠିକ୍ ସେ ମସିନ୍ ସାଙ୍ଗରେ କନେକ୍ଟ ଯଦି ନ ହେଇଥିବ, ତାହେଲେ ମାନେ ଜାର୍ଟା ଅନ୍ ହିଁ ହେବନି ମସିନ୍ଟା। ତ ଠିକ୍ରେ ଯାଇ କନେକ୍ଟ ହେଲା ପରେ ହିଁ ସେ ଅନ୍ ହେବ। ତ ବହୁତ ହି ବଢ଼ିଆ ଆର ମାନେ ସିଷ୍ଟମ୍ ଅଛି, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଏଇଥିରେ ମୁଁ ଆଇସ୍ ଏବେ ପକାଇଦେଲି, ତା ସାଙ୍ଗରେ ୱାଟରମେଲନ୍ ପକାଇକି ଏବେ ବଢ଼ିଆ ସେ ଜୁସ୍ ବନଉଛି ପୁରା। ସୋ ଗାଇଜ୍, ଏବେ ତ ଜୁସ୍ ପୁରା ରେଡ଼ି ହେଇଗଲା। ତ ତାକୁ ମୁଁ କାଢ଼ି ଦେଇକି ଏବେ ପୁରା 2ଟା ଗ୍ଲାସ୍ରେ ମୁଁ ଭଲରେ ପୁରା ଆଇସ୍ ପକାଇକି ତାକୁ ସର୍ଭ କରିଦେଉଛି। ତ ଆପଣମାନେ ଚାହିଁଲେ ବି ବ୍ଲାକ୍ ସଲ୍ଟ କି ମାନେ ଚାଟ୍ ମସଲା ହେରିକା ୟୁଜ୍ କରିପାରିବେ। ବହୁତ ହି ଚଟପଟା ଲାଗିବ ଆଉ ଟେଷ୍ଟ ମଧ୍ୟ ଲାଗିବ ଜୁସ୍ଟା।
ରେଡ଼ି ଜୁସ୍ ପାଇଁ?
ରେଡି ବୋଲେ କ'ଣ ଚ୍ୟାଲେଞ୍ଜ ନା କ'ଣ?
ନିଅ, ପିଅ, ତମର ମନସ୍କାମନା ପୂର୍ଣ୍ଣ ହେଇଗଲା। ୱାଟରମେଲନ୍ ଜୁସ୍ କେମିତି ଲାଗୁଛେ? ହେଁ, କିନ୍ତୁ କ'ଣ ଜୁସ୍ ପିଇକି ପାଟିରୁ କଥା ବାହାରୁନି।
ଭଲ ଲାଗୁଛି।
ଆମାଜନରୁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ ଯଦି ଦରକାର ନା, ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠି ଯାଇ ଚେକ୍ କରି।
Hey guys, good evening everyone. ତ ଟାଇମ୍ ହେଇଗଲାଣି ସନ୍ଧ୍ୟା 5:30।
5:30।
ତ ଖାଇସାରିଲା ପରେ ଆମେ ଗୋଟେ ନିଘୋର ନିଦରେ ଶୋଇପଡ଼ିଥିଲୁ। ହଜବେଣ୍ଡଙ୍କର ବି 3ଟା ବେଳକୁ ତାଙ୍କର ଡ୍ୟୁଟି ସରିଗଲା। ଆଉ ଏମିତି ବର୍ଷା ପାଗରେ ଯୋଉ ନିଦ ଲାଗିବ ତ ଆପଣମାନେ ଜାଣିଛନ୍ତି। କେମିତି ଲାଗିଲା ତମକୁ ନିଦ?
ମତେ ଭଲ ଲାଗିଲା।
ଆମର ମାନେ ଏମିତି ବର୍ଷା କୁଟୁଛି, ମାନେ ଓଡ଼ିଶା ଲୋକ ଭାବୁଥିବେ କାଇଁ ଆମ ଆଡ଼େ ଟିକେ ବର୍ଷାଟା ପଠେଇ ଦଉନ ବୋଲି, ନାଇଁ?
ଥଣ୍ଡା ଲାଗୁଛି ବେଶୀ।
ବହୁତ ଥଣ୍ଡା ଲାଗୁଛି ପୁରା। ଫ୍ଲୋରରେ ତ ବସି ହଉନି ଧରିକି, ମାନେ ଗୋଡ଼ ବି ରଖି ହଉନି, ଏତେ ଥଣ୍ଡା ଲାଗୁଛି ଧରିକି। ତ ମତେ ଲାଗୁଛି 2-3 ଦିନ ଆମକୁ ଥଣ୍ଡା ଧରିଦବ ଏମିତି ଥଣ୍ଡାରେ। ତ ବର୍ଷା ତ ରହିବାର ନାହିଁ। ତାପରେ କୁଆଡ଼େ ଟିକେ ଯିବୁ ବୋଲି, ମାନେ ପରିବାପତ୍ର ଆଣିବୁ ବୋଲି ଭାବିଲା ବେଳକୁ ବର୍ଷା କୁଟୁଛି ଯେ ଆଉ କୁଆଡ଼େ ଯିବୁ, ବସିବା କଥା ଘରେ।
ମୋ ଗାଡ଼ିଟା ଅଫିସ ଆଣିସାରେ।
ହଁ, ତମେ ଯାଇକି ଆଣ, କାରଟା ଆଣିଲେ ଯାଇକିରି ଯାହା କରିବାର ଅଛି, ନହେଲେ ହବନି।
ଆଜି
ବାଇକରେ ଓଦା ହେଇକି ଯାଇ ହବନି। କଣ ପାଇଁ ନା ଓଦା ହେଇକି ଯିବୁ, ପୁଣି ଆମେ ଆସିଛୁ ନା ବ୍ରହ୍ମପୁର ସାଙ୍ଗେ ସାଙ୍ଗେ, ପୁଣି ପାଣି ଧରିଦେଲେ ଦି ଜଣ ଯାକ ଥଣ୍ଡା ଧରିବ, ସାଙ୍ଗେ ସାଙ୍ଗେ ଥଣ୍ଡା ଜ୍ୱର।
ଗଲେ।
ତ ସେଇଥିପାଇଁ ଦେଖି ଚାହିଁକି ରହିବାର ଅଛି, କାରଣ ବର୍ଷାକୁ ଡର ଲାଗିଲାଣି ମତେ। ଏତେ ଥଣ୍ଡା, ବାପରେ, ଶୀତ କରୁଛି ପୁରା। ଆମେ ତ ଫ୍ୟାନ୍ ହିଁ ଲଗଉନୁ, ଫ୍ୟାନ୍ ନ ଲଗେଇ ଆମର ଚଳୁଛି।
ତ ସେଇଥିପାଇଁ ଥଣ୍ଡା ଦିନକୁ ଚା ଟିକେ ନ ପିଇଲେ ହବନି। ତ ଆମର ଗରମା ଗରମ ଚା ବିସ୍କେଟ୍, ଆମର ଏଇଟା ଟି ଟାଇମ୍, ଆପଣମାନେ ତ ଜାଣିଛନ୍ତି ପୁରୁଣା ଲୋକ। ତ ବଢ଼ିଆ ହେଲା, ଚା ଟିକେ ପିଇଦେବା, ତ ତାପରେ ଯାଇ ଯୋଉ କଥା ନାଇଁ। ତମେ ଚା ପିଇ ସାରିଲା ପରେ ଯିବ, ଗାଡ଼ିଟା ଧରିକି ଆସିବ ହେଲା।
କ୍ଲିନିଂ ୱିନିଂ କରିବାର ଅଛି।
ଦେଖିବା କଣ କରିବା।
ସାଙ୍ଗ ଯାକ କହୁଥିଲେ ପୁରା ମଇଳା ହେଇଯାଇଛି।
ଦେଖିଥିଲେ କି ସେମାନେ?
ହଁ, ମୋ ଗାଡି କହିଥିଲି ତ ଜଣକୁ, ସାଙ୍ଗଟେ ଯାଇ କହୁଥିଲା ଡଷ୍ଟି ହେଇ ପୁରା ଅଛି।
ହେଲା, ଗୋଟେ ୱାନ୍ ମନ୍ଥ ପରେ ହେଲାଣି, ରହିଲା ବେଳକୁ ଡଷ୍ଟି ହେଇଯିବନି ପୁରା।
ହଁ।
ହଁ, ଆମ କାମ ଆମେ ଆଣିକିରି ସଫାସଫି କରିବା କଥା, ଆମେ ଖାଲି ସେଫ୍ଟିରେ ରଖିବା କଥା ବୋଲି ରଖିଦଉଛେ ସିନା ଅଫିସରେ।
ହୁଁ।
ଏଇଠି ଆଣି ଆଖି ଆଗରେ ରଖିଲେ, ଆମେ ତ ଏବେ ଆସିଲୁନି, ଆଖି ଆଗରେ ରଖିଲେ ଆମକୁ ଟିକେ ଭଲ ଲାଗିବ, ଆମ ଗାଡ଼ିଟା ଅଛି, କିଛି ଅସୁବିଧା ନାହିଁ ବୋଲି। ତ ଚାଲନ୍ତୁ, ବେଶୀ ଆଉ ଗପସପ କରିବାନି, ନହେଲେ ଏଇ ଯୋଉ ଥଣ୍ଡା ହଉଛି ମୋର ଚା ଥଣ୍ଡା ହେଇଯିବ। ଚା ପିଇ ସାରେ ତାପରେ ଯୋଉ କଥା। ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଆସି ରାତିର 9ଟା। ତ ଯେମିତି ଚା ହେରିକା ପିଇ ସାରିଲା ପରେ ମୁଁ ଟିକେ ସନ୍ଧ୍ୟା ହେରିକା ସବୁ ଦିଆଦି କଲି ଫ୍ରେଶ୍ ହେଇକି। ତ ସନ୍ଧ୍ୟା ଦେଲା ପରେ ଟିକେ ମାନେ ଡିନର ପ୍ରିପାରେସନ୍ କଲି, କାରଣ ହଜବେଣ୍ଡ ପଳେଇଲେ, ଯେମିତିକି ମୁଁ କହିଲି କାର୍ ଆଣିବାକୁ ଯିବେ ବୋଲି, ତ ସିଏ ପଳେଇଲେ। ତାପରେ ମୁଁ ଭାବିଲି କ'ଣ କରିବି ବୋଲି ଟିକେ ଲୁଗାପଟା ସବୁ ଚଉଦା କରି ରଖିଲି, କାରଣ ଏମିତି ତ ବର୍ଷା ହେଲା ଯେ ଆଉ କୁହନ୍ତୁନି ବିଲକୁଲ। ତ ଏଇଠି ଡିନର ପାଇଁ ଆଜି ବନେଇ ଦେଇଛି କୋବି ଆଳୁ ଭଜା ବସେଇ ଦେଇଛି ବନ୍ଧାକୋବି କାଟିକିରି, ଆଉ ଡାଲି ସକାଳେ ଯେଉଁ କରିଥିଲି ଅଛି, ଆଉ ଟିକେ ଭାତ ଖାଲି ବସେଇବି। ତ ହଜବେଣ୍ଡ ଆସନ୍ତୁ, ସେ ଆସିନାହାନ୍ତି ଏଯାଏଁ। ତ କାରରେ ଆକ୍ଚୁଆଲି କ'ଣ ନଟ୍ ଫଟ୍ ପଶି ଯାଇଥିଲା ଚକାରେ, ତ ସେ ଟିକେ କାଢ଼ିକି ଆସିବେ ବୋଲି କହିଲେ, ମୋତେ ଫୋନ୍ କରିଥିଲେ। ତ ମୁଁ ଏଇଠି ଟିକେ ଟିଭିରେ ସଙ୍ଗ୍ ଲଗେଇକି ଶୁଣିକିରି ସବୁ କାମ ମୋର ସରଉଛି। ଏପଟେ ସବୁ ମାନେ ଦେଖିପାରୁଥିବେ ବ୍ୟାଗ୍ ହେରିକା ସବୁ ପଡ଼ିଛି, ସେପଟେ ସୋଫା ଉପରେ ଥୁଆ ହେଇଛି, ଏପଟେ ସବୁ ପଡ଼ିଛି। ମାନେ କେତେବେଳେ କ'ଣ କରିବି ବୋଲି ଆଉ କିଛି ଭାବି ପାରୁନି, ତ ସେଥିପାଇଁ ସବୁ ରଖା ହେଇଛି। ତ ଏବେ ଆକ୍ଚୁଆଲି ସେ କେତେବେଳେ ଆସୁଛନ୍ତି, ତ ମୁଁ ୱେଟ୍ କରିକି ଅଛି। ଇଆଡ଼ୁ ଗୀତ ଶୁଣୁଛି, ଇଆଡ଼ୁ କାମ କରୁଛି, ନହେଲେ କେଉଁ କାମ ମୋର ହଉନି, କାରଣ ଘର ପୁରା ଖାଲି ଖାଲି ଲାଗୁଛି। ତାପରେ ଘର କଥା ମନେ ପଡ଼ୁଛି, ଆକ୍ଚୁଆଲି ସମସ୍ତେ ମିଶିକି ଥିଲୁ ନା, ପୁଣି ଏକୁଟିଆ ଏକୁଟିଆ ଲାଗୁଛି। ତ ହଜବେଣ୍ଡ ଥିଲେ ଟିକେ କଥାବାର୍ତ୍ତା ହେଇକି ଟାଇମ୍ ପାସ୍ ହେଇଯାଉଛି, ଜଣାପଡ଼ୁନି। ତ ସେଇଥିପାଇଁ ମୁଁ କହିଲି ଚାଲ ଟିକେ ୟୁଟ୍ୟୁବରୁ ଟିକେ ସଙ୍ଗ ଶୁଣିବା, ତାପରେ ଶୁଣିବା, ଇଆଡ଼ୁ କାମ କରିବା ଚାଲିଥିବ। ଆଲୋ ହରି, ଗାଡ଼ି ଆସିଲା? ହେଲା ହେଲା। ଆଉ ସୋ ଫ୍ରେଣ୍ଡସ୍, ଏବେ ପଳେଇ ଆସିଲେ ହଜବେଣ୍ଡ ତାଙ୍କର କାର୍ ନେଇକି। କେମିତି ଲାଗିଲା ଏତେ ଦିନ ପରେ କାର୍କୁ ଦେଖିକି?
ପୁରା।
ତମେ ତଳୁ ପଳେଇଥିଲ ବୋଧେ ହେଲମେଟଟା ନେଇକିରି, ନାଇଁ?
ହଁ।
ବାଇକ୍ ନେଇକି ପଳେଇଲ ଯୋଉ ଗ୍ରିଲ୍ ଚିକେନ ଆଣିବାକୁ।
ପୁରା ଗନ୍ଧିଆ ହେଇଥିଲା, ପୁରା ମଇଳା ହେଇଥିଲା, ମାନେ ଏତେ ନାଇଁ, ଡଷ୍ଟ ହେଇଥିଲା, ପୋଛି ଦେଇକି ପଳେଇ ଆସିଲି।
ଗନ୍ଧିଆ।
ଖାଲି
ଆଉ କଣ ନଟ୍ ପଶି ଯାଇଥିଲା ମତେ କହିଲ ଚକାରେ।
ଆଇଲା ବେଳକୁ ଟାୟାର ଟା ପଞ୍ଚର ହେଇଯାଇଥିଲା।
ଏହେ, ସେଇଥିପାଇଁ ଲେଟ୍ ହେଲା ବୋଧେ।
ବୋଇଲେ ଟାୟାର ଟାୟାର ପମ୍ପ ଟା କମ ହେଇଯାଇଥିବ, ଆସିଲାଠୁ କଣ୍ଟାଟା ପଶିଯାଇଛି ବୋଧେ, ଆଉ ସେଟା କିଛି ଅସୁବିଧା ନାହିଁ, ଲଗେଇଦେଲି।
ହୁଁ, ହେଇଗଲା ନା ଠିକ ଏବେ?
ହଁ, ପଞ୍ଚର ଲଗେଇଦେଲି।
ହଁ, ଗଲା। ଆଉ ମୁଁ ବି ଦେଖିନି, ଆମ ଗାଡ଼ି ବାହାରେ ଥୁଆ ହେଇଛି।
ହୁଁ।
ସେ ଆକ୍ଚୁଆଲି ମୁଁ ତାଙ୍କୁ କହିଥିଲି ତ ଗ୍ରିଲ୍ ଚିକେନ୍ ଆଣିବାକୁ, ସେ କ'ଣ କରିଛନ୍ତି, ହେଲମେଟ୍ ଧରିକି ପଳେଇଥିଲେ ଯାଇକିରି ସେଇଠୁ ତଳୁ ପଳେଇଛନ୍ତି, ଗ୍ରିଲ୍ ଚିକେନ୍ ଆଣିକି ପଳେଇ ଆସିଛନ୍ତି।
ନା ମୁଁ କେଶବ। ହୁଁ।
ଆଉ ଇଏ ଦେଖନ୍ତୁ, ଆମର ଗାଡ଼ି ତଳେ ଅଛି, ପୁରା ଡଷ୍ଟ ହେଇଯାଇଛି ଉପରଟା ଆହୁରି, ନାଇଁ?
ହୁଁ। ଡଷ୍ଟ ହେଇଯାଇଛି।
ପୁରା ଡଷ୍ଟ ହେଇଯାଇଛି।
ଏ ଧୋଇ ହେଇଛି, କାଲି ପୋଛିଥିଲି।
ଗଛ ତଳେ ଅଛି ଯେ ବର୍ଷା ହେଲେ ଧୋଇ ହେଇଯିବ।
ହଁ, ବର୍ଷାରେ ଧୋଇ ହେଇଯିବ।
ବର୍ଷା ଦେଖନ୍ତୁ କେମିତି ପୁରା ଓଦା ହେଇକିରି ଚାରିଆଡ଼େ ଆପାର୍ଟମେଣ୍ଟ ସାରା ଅଛି ବର୍ଷାକୁ, ଚାରିଆଡ଼େ ଖାଲି ଓଦା ସବୁ।
ହୁଁ।
ତ ମୋର ଏଠି ଗ୍ରିଲ୍ ଚିକେନ୍ ପଳେଇ ଆସିଛି ଖାଇବା। ବାଙ୍ଗାଲୋରଠୁ ଏଇଟା ମୁଁ ମିସ୍ କରିଥିଲି ଗଲା ପରେ ଗ୍ରିଲ୍ ଚିକେନଟା, କାହିଁକିନା ଆମର ଏଇଠି ମିଳିବା ମୁସ୍କିଲ ହେଇଯାଉଛି।
ହୁଁ। ପ୍ଲେଟଟା ଆଣୁନୁ।
ହଁ, ଯାଉଛି ଧରିକି ଆସିକି ଖାଇବି ତାପରେ।
ପ୍ଲେଟଟା, ପିଆଜ କାଟିବା ବୋଲେ କାଟିବା, ପିଆଜ ଦଉନି ପିଆଜ।
ଦେଇନି ପିଆଜ?
ନାଇଁ।
ହଉ, ଆମେ ଘରୁ ଖାଇଦେବା। ସବୁ ତ ରେଟ୍ ହେଇଗଲାଣି ମହଙ୍ଗା, ସେଥିପାଇଁ ଦେଇନି ବୋଧେ। ଆଉ ତ ଗାଇଜ୍, ଏବେ ଆମର କାଢ଼ା ହେଇଗଲା ଗ୍ରିଲ୍ ଚିକେନ୍, ପୁରା ପ୍ଲେଟ୍ରେ ହାଜର ହେଇଯାଇଛି ସଜେଇକି। କେତେ ଦିନ ହେଲା ମିସ୍ କରିଥିଲି, ଆଜି ଫାଇନାଲି ଖାଇଲି। ତ ଟେଷ୍ଟ ବଢ଼ିଆ ଲାଗୁଛି। ଗରମା ଗରମ ଗ୍ରିଲ୍ ଚିକେନ୍, କିଏ ଖାଇବ ଆସନ୍ତୁ ମୋ ସାଙ୍ଗରେ। ଆଉ ଯେଉଁମାନଙ୍କୁ ପସନ୍ଦ ନା ମୋତେ କହିବେ କମେଣ୍ଟ କରିକି।